ଗତ ଅପ୍ରେଲ 22 ତାରିଖରେ ଏମ୍ଏଲ୍ଟିପି କାର୍ଯ୍ୟକ୍ରମ ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ଲଖନପୁରଠାରେ ଏକ ସ୍ୱତନ୍ତ୍ର କୃଷି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ଉତ୍ତରାଞ୍ଚଳ ସମ୍ବଲପୁରର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପଣ୍ଡା, ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ତ୍ରୈଲୋକେଶ୍ୱର ନାୟକ, ବରଗଡ଼ ଓ ପଦ୍ମପୁର ଦାୟିତ୍ୱରେ ଥିବା ସହକାରୀ କୃଷି ଯନ୍ତ୍ରୀ ଶ୍ରୀମତୀ ଶ୍ୱେତାଳୀ ପଣ୍ଡା, ଭଟଲିର ସହକାରୀ କୃଷି ଯନ୍ତ୍ରୀ ଶ୍ରୀ ଗୁଣସାଗର ସାହୁ, ସହକାରୀ କୃଷି ଯନ୍ତ୍ରୀ ସ୍ୱରାଜ ଦାସ ଏବଂ ସହକାରୀ କୃଷି ଯନ୍ତ୍ରୀ ଶ୍ରୀ ସ୍ମୃତିରଞ୍ଜନ ମହୋଦୟ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ପଲ୍ଲୀ ବିକାଶ ଯୁବକ ସଂଘର ଶ୍ରୀ ଶାନ୍ତନୁ ଦାଶ ଓ ତାଙ୍କ ଟିମ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଡବ୍ଲ୍ୟୁଏସ୍ଏଚ୍ଜିଙ୍କ ଉପସ୍ଥିତିରେ ଟ୍ରାନ୍ସପ୍ଲାଣ୍ଟର ପରି ଆଧୁନିକ ଯନ୍ତ୍ରପାତିର ଉପଯୋଗିତା ଉପରେ ଆଲୋଚନା କରାଯାଇଥିଲା।
300-300 ଟଙ୍କା କି 250 ଟଙ୍କା ଲେଖା ହେଲେ 5500 କି 6000 ଟଙ୍କା ତାପରେ ଅଲଗା ଅଛି ଫେର ସକାଳୁ ଟିକେ ଖାଇବାର ପିଇବା ଦେବ, ଉପର ବେଲାକେ ଫେର କ୍ଲାସ ଉର୍ଗା ବଥା ଅଛି, ଉର୍ଗା ବଥା ଉପର ବେଲା ଟିକେ ଅଛି ଫେର, ନାଇଁ କେଁ?
ହେଲାନ। ସବୁ ଅଛି। କ୍ଲାସ ସେଟା ଆଡଭାନ୍ସ ଦିଆ ଲାଗ୍ସି ଆଜ୍ଞା। ଅଛି।
ବୁଝୁଥିବ ସମସ୍ତେ ଉର୍ଗା ବଥା ବୋଇଲେ କାଣା, ସନ୍ଧ୍ୟା ବେଲିଆ ଯେନ୍ଟା ନାଇଁ କେଁ?
ଏଇଠି କମ ଖର୍ଚ୍ଚ ଅଛି।
ଲାଲ।
ଏହି ଅବସରରେ ମଞ୍ଜରୀ ରୋବୋଟିକ୍ସ ପକ୍ଷରୁ ଚାଷ କାର୍ଯ୍ୟରେ କିଶାନ ଡ୍ରୋନର ବ୍ୟବହାର ଓ ଆବଶ୍ୟକତା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯିବା ସହ ଏକ ସଫଳ ଡ୍ରୋନ୍ ଡେମୋନ୍‌ଷ୍ଟ୍ରେସନ୍ ପ୍ରଦର୍ଶିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଭଉଣୀମାନେ ଏବଂ ଚାଷୀ ଭାଇମାନେ ଅତି ଆଗ୍ରହର ସହିତ ମଞ୍ଜରୀ ରୋବୋଟିକ୍ସର ମାର୍କେଟିଂ ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ମେହେରଙ୍କ ସହ ଆଲୋଚନା କରିଥିଲେ। ସେମାନେ ଡ୍ରୋନ୍ର କାର୍ଯ୍ୟକାରିତା, ଏହାର ମୂଲ୍ୟ, ସରକାରୀ ରିହାୟତି ଏବଂ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସୁଲଭ ଋଣ ବ୍ୟବସ୍ଥା ବିଷୟରେ ପଚାରି ବୁଝିବା ସହ ନିଜର ସମସ୍ତ ସନ୍ଦେହ ଦୂର କରିଥିଲେ।
ଏକାଟା ଏଇଟା ବଡ଼ଟା, ସେଇଟା ଛୋଟଟା।
ତାର ଟ୍ରେନିଂ ଅଛେ, ଆମର ଓଡ଼ିଶାରେ ହଉଛେ। 7 ଦିନ ଭିତରେ ଟ୍ରେନିଂ ଦେଇସନ୍। 7 ଦିନ ଭିତରେ ସାରିକିରି ବି ଲେଡ଼ିଜ୍ ମାନଙ୍କର ଲାଗି କହୁଛନ୍, ଲେଡ଼ିଜ୍ ମାନେ ଉଡ଼େଇଛନ୍।
ନାନୋ ଡିଏପି ବି କରସୁଁ, ଆଦେ ନାନୋ ଡିଏପି କାହିଁ ଦେମୁ?
କାଣା ଏଇଟା?
ପିଏସବି କହିଛୁ ଫସ୍ଫୋ।
ଓ ଫସ୍ଫୋ ଗୋଲ୍ଡ।
ମୁନା 10 ଲିଟର ପାଣିରେ ଏକଡ଼େ ସମ୍ଭବ ତୁମକୁ ନାଇଁ ଲାଗବାର, ସତ୍ ବି ନାଇଁ ଲାଗବାର, କିନ୍ତୁ ମେସିନ୍ର ଖାସିୟତ ଅଛି ଯେ ଗୋଟେ ଏକଡ଼କେ 10 ଲିଟର ପାଣି ସଫିସିଏଣ୍ଟ।
ଏହାପରେ ନିକଟସ୍ଥ ଏକ ସବୁଜ ଶ୍ୟାମଳ ଧାନ କ୍ଷେତରେ ସମସ୍ତଙ୍କ ଉପସ୍ଥିତିରେ ଡ୍ରୋନ୍ର କ୍ଷମତା ପ୍ରଦର୍ଶିତ କରାଯାଇଥିଲା। କିଭଳି ମାତ୍ର 7 ମିନିଟ୍ ସମୟ ଏବଂ 10 ଲିଟର ପାଣି ବ୍ୟବହାର କରି 1 ଏକର ଜମିରେ ସଫଳତାର ସହ ସିଞ୍ଚନ କରାଯାଇପାରିବ, ତାହା ପ୍ରତ୍ୟକ୍ଷ ଭାବେ ଦେଖାଯାଇଥିଲା। ଡ୍ରୋନ୍ର ଏହି ଦ୍ରୁତ ଓ ସଠିକ୍ କାର୍ଯ୍ୟଶୈଳୀ ଉପସ୍ଥିତ ସମସ୍ତଙ୍କୁ ବେଶ୍ ଚକିତ କରିବା ସହ ଆଧୁନିକ ଚାଷ ପ୍ରତି ଆଶାବାଦୀ କରିଥିଲା। ଡ୍ରୋନ୍ର ଏହି ସଫଳ ପ୍ରଦର୍ଶନ ପରେ ଉପସ୍ଥିତ ସରକାରୀ ଅଧିକାରୀଗଣ ଆଗ୍ରହୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ପ୍ରତ୍ୟେକ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିଥିଲେ।
ଏହା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ସେମାନେ କିଭଳି ଉପକୃତ ହୋଇପାରିବେ ଏବଂ ଆଧୁନିକ କୃଷି ପ୍ରଣାଳୀକୁ ଆପଣାଇ ନିଜର ଆର୍ଥିକ ଉନ୍ନତି କରିପାରିବେ, ସେ ସମ୍ପର୍କରେ ଅଧିକାରୀମାନେ ବିସ୍ତୃତ ମାର୍ଗଦର୍ଶନ ଓ ପରାମର୍ଶ ପ୍ରଦାନ କରିଥିଲେ।
ଏଟା ପୁରା ବିରାଟ ଏରିଆ ଲାଗିছে ସୂର୍ଯ୍ୟମୁଖୀ।
ତ ଗୋଟେ ୱେଲମିଲ୍ଟେ ଆନୁନ୍, ୱେଲମିଲ୍ ଆଣିକରି ଗୋଟେ କରୁନ୍। ଆଉ ଶୁଣୁନ୍, ଆପଣଙ୍କର ଡିଷ୍ଟ୍ରିକ୍ଟରେ କଲେକ୍ଟର ଗୋଟେ ବ୍ରାଣ୍ଡଟେ କରିବେ।
ତେଲ
ତେଲ ବିକି ପାରିବେ। ଆପଣ ଗୋଟେ ବ୍ରାଣ୍ଡ କରିବେ, ଆପଣଙ୍କ ନାଁରେ ଗୋଟେ ବ୍ରାଣ୍ଡ କରାହେବା, ସେଟା ବିକା ହେବା।
ଶୁଣ, ତୁମର ଲାଗି ତେଲ କେ ତମେ ସୂର୍ଯ୍ୟମୁଖୀ ଯେତିକି।
ଏହାପରେ ସମସ୍ତ ବିଶେଷଜ୍ଞ ଦଳ ଗୋବିନ୍ଦପୁର ଓ ଟୁକୁର୍ଲା ଆଦି ଗ୍ରାମ ପରିଦର୍ଶନ କରି ଚାଷୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାର ଉପକାରିତା ବିଷୟରେ ବୁଝାଇବାକୁ ଆମେ ସର୍ବଦା ପ୍ରୟାସ କରିଆସିଛୁ। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ। ଏହା କେବଳ ଆମର କର୍ତ୍ତବ୍ୟ ନୁହେଁ, ବରଂ ଏକ ସଂକଳ୍ପ, ଏକ ନୂତନ ଚିନ୍ତାଧାରା ଏବଂ ଆଧୁନିକ କୃଷି ଦିଗରେ ଏକ ନିରନ୍ତର ସାଧନା। ଧନ୍ୟବାଦ।